ପରେ ସେ ମୋର ଏତେ ଅନ୍ତରଙ୍ଗ ଥିଲା ଯେ ଡେ ଟୁ ଡେ ମୋର ଯେଉଁ ଜୀବନ ଶୈଳୀ ସହିତ ମିଶି ରହିଥିଲା, ସିଏ ଚାଲିଗଲା ପରେ ଯେଉଁ ଶୂନ୍ୟତା ଥିଲା, ମୁଁ ପ୍ରତିବର୍ଷ ତାର ଶ୍ରାଦ୍ଧ ଦିବସ ହେଉ, ଜନ୍ମ ଦିବସ ପାଳନ କରି ଆସୁଛି। ଏବଂ ଏଇଟା ମୁଁ ସମାଜ ସେବାର ଉଦ୍ଦେଶ୍ୟରେ ଏଇ ଯେଉଁ ଉତ୍ସବଟା ମୁଁ ପାଳନ କରୁଛି। ଏବଂ ସାରା ଓଡ଼ିଶାରେ ଯେତେ ଯୁବ ଛାତ୍ର ଏବଂ ତାର ଯେତେ ପ୍ରେମୀ ଅଛନ୍ତି, ସେମାନେ ସେଇ ଦିନ ତାକୁ ମନେ ପକାଇବେ ଏବଂ ତାର ମାର୍ଗରେ ଆଗକୁ ଆଗେଇବା ପାଇଁ ମୁଁ ପରିଚେଷ୍ଟା କରୁଛି। ତେଣୁ ଆଜି ଏଇ ଦିବସରେ ଆମେ ଗୋଟେ ସବୁ ବର୍ଷ ପରି ରକ୍ତଦାନ ଶିବିର କରୁଛୁ। ସନ୍ଧ୍ୟାବେଳୁ ଆଜି ଗୋଟେ ପୁଲୱାମା ଇଏ ଶାନ୍ତି ଦିବସ, ତା ପାଇଁ ଗୋଟେ ଆମେ ଇଏ କରୁଛୁ କ୍ୟାଣ୍ଡେଲ୍ ଲାଇଟ୍ ରାଲି ଏବଂ ଏହିପରି ବିଭିନ୍ନ ପ୍ରୋଗ୍ରାମ କରୁଛୁ।
ତଳକୁ ତଳକୁ ଚାଲ ଯିବା ଯିବା। କ'ଣ କୁହନ୍ତୁ?
ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଲୁଲୁ, ତାର ଆଜି 60ତମ ଜନ୍ମଦିବସ ପରିପ୍ରେକ୍ଷୀରେ ଇଏ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି।
ଟିକେ ଦେଖେଇଦେ।
ଆଉ ବିଶେଷ କରି ତାର ଯେଉଁମାନେ ଅତି ଅନ୍ତରଙ୍ଗ ବନ୍ଧୁ ଥିଲେ, ତା ଭିତରୁ ଅମୀୟ ଦାସର ବାପୁ ଯେଉଁଭଳି ଭାବରେ ପ୍ରତିବର୍ଷ ତାର ଜନ୍ମଦିନରେ ଏ ବିଶାଳ ରକ୍ତଦାନ ଶିବିର ଏବଂ ଶ୍ରାଦ୍ଧ ଦିବସରେ ସମସ୍ତଙ୍କୁ ଲୁଲୁ ପ୍ରେମୀମାନଙ୍କୁ ଏକାଠି କରିକି ତାକୁ ତାର ଆବର୍ତ୍ତମାନରେ ତାକୁ ମନେ ପକାଉଛି, ଇଏ ଆକ୍ଚୁଆଲି ଇଏ ପ୍ରକୃତ ପକ୍ଷେ ଇଏ ଲୁଲୁର ଅନ୍ତରଙ୍ଗତା କେଉଁଭଳି ଭାବରେ ଥିଲା ବାପୁ ଦାସଙ୍କ ସହିତ ଇଏ ପ୍ରତୀୟମାନ ହେଉଛି। ଆଉ ବିଶେଷ କରି ସାରା ଓଡ଼ିଶାର ଦୁଇ ଦଶନ୍ଧି, ପ୍ରାୟତଃ ଦୁଇ ଦଶନ୍ଧି ଧରି ଯୁବକମାନଙ୍କୁ ସଂଗଠିତ କରିବା, ତାଙ୍କୁ ସଂଗଠନ ସହିତ ଯୋଡ଼ି ସମାଜ ସେବା କଥା କରାଯାଉ କି ବିଭିନ୍ନ ପ୍ରକାର ସାମାଜିକ କାମ ସହିତ ରାଜନୀତିକ କାମରେ ବିଚାରଗତ ଦୃଷ୍ଟିରୁ ମୋର ତାଙ୍କ ସହିତ ମତଭେଦ ଥାଇପାରେ, କିନ୍ତୁ ମୋତେ ଆଜି ସ୍ୱୀକାର କରିବା ପାଇଁ ମୁଁ ବାଧ୍ୟ ହେଉଛି। ତାର ଯେଉଁ ପ୍ରେମୀ ଯେଉଁମାନେ ଅଛନ୍ତି, ତାର ଆବର୍ତ୍ତମାନରେ ଦୀର୍ଘ ଦିନ ଧରି ତାକୁ ମନେ ରଖି ଏଭଳି ସମାଜସେବା କାମରେ ନିଜକୁ ବ୍ରତୀ ରଖିଛନ୍ତି, ବିଶେଷ କରି ଅମୀୟ ଦାସ ବାପୁଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଆଉ ତାର ଯେଉଁ ଉଦ୍ୟୋକ୍ତାମାନେ ଅଛନ୍ତି ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି ଏବଂ ସେମାନେ ଏଇଭଳି ମହତ୍ କାମ ସମାଜର କାମକୁ, ସାମାଜିକ କାମକୁ ଆଗେଇ ନେଉଛନ୍ତି। ଆଉ ତାଙ୍କୁ ପ୍ରଭୁ ଜଗନ୍ନାଥ ଏ ଲୁଲୁ ପ୍ରେମୀ ବନ୍ଧୁମାନଙ୍କୁ ଶକ୍ତି ଦିଅନ୍ତୁ, ଏ କାମକୁ ଆଗକୁ ଆଗକୁ ସେ ନିଅନ୍ତୁ।
ବବଲୁ ଡାକିଲୁ, ବବଲୁକୁ। ଆଜ୍ଞା।
ଲୁଲୁ ମହାପାତ୍ର ଯଥାର୍ଥରେ ଓଡ଼ିଶାର ଯୁବ ମାନସିକତାର ପ୍ରତୀକ ଥିଲେ। ତାଙ୍କୁ କୁହାଯାଇପାରେ ଝଡ଼ ଇଗଲ ଓ ଧରଣୀର କୃଷ୍ଣସାର। ସେଇଭଳି ଜଣେ ଅତ୍ୟନ୍ତ ସୁଦକ୍ଷ ଯୁବନେତାଙ୍କର ପ୍ରିୟ ବନ୍ଧୁ ଅମୀୟ ଦାସ। ଅମୀୟ ଦାସ ନିଜକୁ ଉତ୍ସର୍ଗ କରିଛନ୍ତି ବନ୍ଧୁ ପ୍ରେମର ପରିଚୟ ଦେବା ପାଇଁ। ହଜାର ହଜାର ଲୋକ କିପରି ବଞ୍ଚିବେ ରକ୍ତ ପାଇଁ, ସେଇଥିପାଇଁ ଆଜି ଏ ମେଗା ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ଏଥିରୁ ଦୁଇଟି ପରିଚୟ ମିଳୁଛି। ବନ୍ଧୁ ପ୍ରତି ଥିବା ପ୍ରୀତିର ପରିଚୟ ଦେଇଛନ୍ତି ଅମୀୟ ଦାସ। ଦ୍ୱିତୀୟ ପରିଚୟଟି ହେଉଛି ଯୁବକମାନେ ଆଗେଇ ଆସନ୍ତୁ, ଗୋଟିଏ ଜୀବନ ବଦଳରେ ଆଉ ଗୋଟିଏ ଜୀବନ ବଞ୍ଚେଇ ପାରିବେ ରକ୍ତଦାନ କରି।